ନମଃ ଶିବାୟ ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଚାତ୍ମାନାಂ ତ୍ୱଂ ଗତି ପରମେଶ୍ୱର। ଦେବଦେବ ମହାଦେବ ଏବଂ ପରମାତ୍ମା ପରମ ବ୍ରହ୍ମଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରି ସମସ୍ତ ଶ୍ରୋତାବନ୍ଧୁ ଏବଂ ଭକ୍ତବନ୍ଧୁ, ଏହି ଧବଳେଶ୍ୱର ବ୍ରତକୁ ପାଳନ କରୁଥିବା ସମସ୍ତ ବ୍ରତ ଉପବାସୀ ବନ୍ଧୁମାନଙ୍କୁ ଆଜିର ଏହି ଆଲୋଚନାର ପରିସରକୁ ସ୍ୱାଗତ କରୁଛି ଶ୍ରଦ୍ଧା ସମ୍ମାନ ପୂର୍ବକ ସବୁଦିନ ପରି। ଆଜି ଶ୍ରୋତା ବନ୍ଧୁ ସମସ୍ତଙ୍କୁ ମୁଁ ନିବେଦନ ପୂର୍ବକ ଏହି ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ, ବୁଝିବା ପାଇଁ, ବିଚାର କରିବା ପାଇଁ ପ୍ରଥମେ ଅନୁରୋଧ କରିବି। ଏ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ରାତ୍ରିଭୋଗ ଥିଲେ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ବଡ଼ଓଷା ପର୍ବଟି ସମସ୍ତେ ପୁରପଲ୍ଲୀରେ ପାଳନ କରନ୍ତି। କିନ୍ତୁ ଏ ବଡ଼ଓଷା ପର୍ବଟିକୁ ଯଦି ଆମେ ଦେଖିବାକୁ ଯିବା, ଆପଣ ଏହା ବୈଦିକ ନିର୍ଯାସ ନୁହେଁ। ଆଉ ଅଷ୍ଟାଦଶ ପୁରାଣରେ ଖୋଜିଲେ ମଧ୍ୟ ଆକୁ ଆପଣମାନେ ପାଇବେ ନାହିଁ। ଆଉ ବିଶେଷ ଭାବରେ ଆପଣଙ୍କର ସ୍କନ୍ଦ ପୁରାଣରେ ଯେଉଁ ଉତ୍କଳ ଖଣ୍ଡ ପ୍ରବନ୍ଧଟି ବ୍ୟବସ୍ଥାଟି ରହିଛି କେବଳ ମାତ୍ର ଉତ୍କଳ ବିଷୟରେ, ସେଥିରେ ମଧ୍ୟ ଖୋଜିଲେ ଆପଣମାନେ ପାଇବେ ନାହିଁ। ତେଣୁ ଏଇ ଓଷା ବା ଏଇ ବ୍ରତଟି ଆସିଲା କେଉଁଠାରୁ, କିଭଳି ଭାବରେ ଆଜି ଆମ ପାଖରେ ପହଞ୍ଚିଛି, ଆଉ ଏହା ଉତ୍କଳ ଛଡ଼ା ଅନ୍ୟତ୍ର କେଉଁଠାରେ ଶୁଣିବାକୁ ମଧ୍ୟ ମିଳେ ନାହିଁ। ଉତ୍କଳର ସର୍ବତ୍ର ଅଞ୍ଚଳରେ ମଧ୍ୟ ଏହା ଆଜି ବି ଶୁଣିବାକୁ ମିଳେ ନାହିଁ। ଏହା ବିଶେଷ କରି ଅବିଭକ୍ତ କଟକ ଜିଲ୍ଲାର ସନ୍ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହା ପ୍ରଚାରିତ ଏବଂ ପ୍ରସାରିତ। ତେଣୁ ଏହା ନିଶ୍ଚିତ ଭାବରେ ଏକ ଆଞ୍ଚଳିକ ପର୍ବ, ଆଞ୍ଚଳିକ ଓଷା, ଆଞ୍ଚଳିକ ବିଧି ବ୍ୟବସ୍ଥା, ଏହା ହିଁ ସତ୍ୟ। ଯେଉଁ କଥା ଗୁଡ଼ିକ ସର୍ବତ୍ର ପ୍ରଚାରିତ ପ୍ରସାରିତ ନୁହେଁ, ଯାହା ବେଦରେ ପ୍ରମାଣ ଭିତ୍ତିକ, ପୁରାଣରେ ପ୍ରମାଣ ଭିତ୍ତିକ ନାହିଁ, ତାହା କେବେ ହେଲେ ଆମ ପରମ୍ପରାଗତ ବ୍ୟବସ୍ଥା ନୁହଁ। ଏହା ଏକ ଆଞ୍ଚଳିକ ପରମ୍ପରାର ବ୍ୟବସ୍ଥା, ଏହା ସତ୍ୟ। ଏହି ଓଷାଟିର ନାମ କରାଯାଇଛି ବଡ଼ ଓଷା। ଯେକୌଣସି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯେକୌଣସି ବ୍ରତ, ପୂଜା, ଓଷା ଯାହା କିଛି ନାମକରଣ ପାଏ, ସେଇ ଦେବତାଙ୍କୁ ଆଧାର କରି ବ୍ରତଟିର ନାମକରଣ କରାଯାଏ। ଯଥା ଗଣେଶ ବ୍ରତ କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ବିଶ୍ୱକର୍ମା ପୂଜା କୁହନ୍ତୁ, ଶିବରାତ୍ରି କୁହନ୍ତୁ, ରାମନବମୀ କୁହନ୍ତୁ, ଯେକୌଣସି ଦେବତାଙ୍କୁ ଆପଣ ଆରାଧନା କରିବାକୁ ଯିବେ, ଓଷା ବ୍ରତ ଆପଣ ଦେଖିବେ, ସେଥିରେ ମୁଖ୍ୟ ଦେବତା କେହି ଥିବେ। ତେଣୁ ଏଠି ଯଦି ଆମେ ଦେବତା ଖୋଜିବା, ଦେବତାଙ୍କୁ ଏ ନାମକରଣରୁ ଆମେ ପାଇବା ନାହିଁ। ବଡ଼ ଓଷା, କିନ୍ତୁ କୌଣସି ଦେବତାଙ୍କୁ ଏହା ଉତ୍ସର୍ଗ କରାଯାଇଛି, ଏ ନାମକରଣରୁ ଆପଣମାନେ ବୁଝିବେ ନାହିଁ କି ଜଣାପଡ଼େ ନାହିଁ। ନାମ ଯେହେତୁ ଧବଳେଶ୍ୱର ରଖାଯାଇଛି, ଈଶ୍ୱର ବୋଲନ୍ତେ ଶିବଙ୍କୁ ଆମେ ବୁଝୁ, ଧବଳ ବୋଲନ୍ତେ ଶୁଭ୍ର ବା ଧଳା ବୋଲି ଆମେ ବୁଝୁ। ତେଣୁ ଧବଳ ଶିବ ବୋଲିକି ଏହା ବୁଝାଯାଏ। କିନ୍ତୁ ଅବିଭକ୍ତ କଟକ ଜିଲ୍ଲା ମହାନଦୀ ଗର୍ଭ ପଟା ମଧ୍ୟରେ ଆପଣଙ୍କର ଯେଉଁ ଦ୍ୱୀପ ରହିଛି, ସେଠି ଯେଉଁ ପ୍ରଭୁ ସେ ଆଠଗଡ଼ ଅଞ୍ଚଳକୁ ମଧ୍ୟ ସଂଯୋଗ କରୁଛି, ଯେଉଁ ପ୍ରଭୁ ଆଜି ବିଦ୍ୟମାନ ଅଛନ୍ତି, ପୂଜା ପାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଯଦି ଏଠି ଧବଳ ଈଶ୍ୱରକୁ ବୁଝାଯାଏ, ସେ ଶିବଲିଙ୍ଗ କ'ଣ ଆଜ୍ଞା ଦେଖିବା ପାଇଁ ଧଳା? ଆପଣମାନେ ତ ଯାଇଛନ୍ତି, ବହୁ ଭକ୍ତ ଯାଇଛନ୍ତି, ସମସ୍ତେ ନ ଯାଇପାରନ୍ତି, ବହୁ ଭକ୍ତ ଯାଇଛନ୍ତି। କିନ୍ତୁ ଆଜ୍ଞା ଆଦୌ ନୁହେଁ, ଶିବଲିଙ୍ଗ ଆଦୌ ଧଳା ନୁହେଁ, ଏହା ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ନାମ ଧବଳେଶ୍ୱର। ଏଇ କାହାଣୀକୁ ନେଇ ଯଦି ଆମେ ଆଜି ଯେଉଁ ଚଟି ବହି ସବୁ ବଜାରରେ ମିଳୁଛି, ଆଜିକାଲିର ବହି, ଏ ବହିରେ ଏକ ଗୋପାଳ ପୁଅ ସେଇ ଶିବଙ୍କ ପାଖରେ ମାନସିକ ରଖିଥିଲା, ଅଣ୍ଡିରା ବାଛୁରୀ ହୁଏ ନାହିଁ, ଅଣ୍ଡିରା ବାଛୁରୀଟି ହେଲେ ପ୍ରଭୁଙ୍କୁ ସମର୍ପଣ କରିବି, ଷଣ୍ଢ କରି ଛାଡ଼ିଦେବି। କାହିଁକି ନା ଗୋଧନର ତାର ପରମ୍ପରା ବଂଶ ବୁଡ଼ିଯିବ, ତେଣୁ ଗୋଟେ ଷଣ୍ଢର ଆବଶ୍ୟକତା ଅଛି, ପ୍ରଭୁଙ୍କ ନାମରେ ଛାଡ଼ିଦେବ ଆଉ ତାର ଗୋ ବଂଶ ଗୁଡ଼ିକ ବୃଦ୍ଧି କରିବାରେ ସହାୟକ ହେବ, ଏଇ ବିଚାର। କିନ୍ତୁ କିଛି ଦିନ ପରେ ତାର ଗୋଟିଏ ସୁନ୍ଦର ବାଛୁରୀଟି ଧବଳେଶ୍ୱରଙ୍କ ଇଚ୍ଛାରେ, ସେତେବେଳେ ଧବଳେଶ୍ୱର ନାମ ନଥିଲା, ଯେତେବେଳେ ବାଛୁରୀଟି ହେଇଛି ସେତେବେଳେ ସେ କଳା ମୁଚୁମୁଚୁ ବାଛୁରୀଟି ଲୋଭାଗ୍ରସ୍ତ ହେଇଯାଇଛି ବୋଲି କଥା ଲେଖା ଅଛି। ଶେଷରେ ସେ ଆଉ ଦେବାକୁ ଇଚ୍ଛା କରିନାହିଁ, ମନରେ ବିଚାର କରିଛି ଆକୁ ମୁଁ ବ୍ରତ କରିଦେଇ ମୋର ଜମି ଚାଷ କରିବି। କିନ୍ତୁ ଏଥିରେ ପ୍ରଭୁ ରୁଷ୍ଟ ହୋଇଛନ୍ତି ବୋଲି କଥା ଲେଖା ଅଛି। ଆଉ ସେଇ ବାଛୁରୀଟି ଦିନେ ଚରି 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 ଚରି, ଶୁଖିଲା ଦିନ, ପାଣି କମିଯାଇଛି ନଦୀରେ, ସେ ଚରି ଚରି ଆଜ୍ଞା ପଳେଇ ଯାଇଛି ସେଇ ଅଞ୍ଚଳକୁ, ପ୍ରଭୁଙ୍କ ଦ୍ୱୀପ ଅଞ୍ଚଳକୁ, କଅଁଳ ଦୁବଘାସ ପାଇଁ ଚରୁଛି। କେହି ଜଣେ ପଥିକ ଲୋଭାଗ୍ରସ୍ତ ହୋଇ କାନ୍ଧ ଗାମୁଛାରେ ତାକୁ ବାନ୍ଧି ନେଇଯିବାର ମଧ୍ୟ ଲେଖା ଅଛି। ଏବଂ ଏ ଗୋପାଳ ପୁଅଟି ଆଜି ବଳଦକୁ ବାଛୁରୀକୁ ଖୋଜି ଖୋଜି ଆଉ ଲୋକଙ୍କୁ ପଚରା ଉଚରା କରିବାରେ ବ୍ୟସ୍ତ। ସେ ମଧ୍ୟ ଚୋର ଅନୁଭବ କରିପାରୁଛି, ଲୋକ କଥାରୁ ଶୁଣିବାକୁ ପାଉଛି, କୌଣସି ପ୍ରକାର ସେ ଜାଣିପାରୁଛି ମୋତେ ଖୋଜୁଛନ୍ତି। ତେଣୁ ଆଜି ନିଜ ଗ୍ରାମକୁ ଯିବା ପାଇଁ ମଧ୍ୟ ସମୟ ପାଇନାହିଁ। ସେଇ ଭଙ୍ଗା ଦେଉଳର ମଧ୍ୟରେ କିଏ ଅଛନ୍ତି ସେ ବି ଜାଣିନାହିଁ, କେଉଁ ଦେବତା। ସନ୍ଧ୍ୟା ହେଇ ଆସିଲାଣି, ଦେଉଳ ଭିତରେ ବାଛୁରୀଟିକୁ ପୂରେଇ ଦେଇ ଆଉ ଦେଉଳ ପିଣ୍ଡାରେ ବସିଛି। ତେଣୁ ଯେଉଁ ଲୋକମାନେ ବାଟରେ ଦେଖିଥିଲେ ଏଇ ପଥିକଟି ନେଇଯାଉଥିଲା, ସେ ଲୋକଙ୍କ ସହିତ ଆଜି ଗୋପାଳ ପୁଅ ମନ୍ଦିର ଦ୍ୱାରେ ପହଞ୍ଚି ଯାଇଛି। ଆଉ ତାକୁ ପଚାରିବାରୁ ଲୋକମାନେ ଚିହ୍ନିଛନ୍ତି, ହଁ ଏଇ ଲୋକ ବାନ୍ଧିକି ନେଉଥିଲା। ତାକୁ ପଚାରିବାରୁ ସିଏ ଆଜ୍ଞା ସମ୍ପୂର୍ଣ୍ଣ ମନା କରିଛି, ଆଜ୍ଞା ଦେଖନ୍ତୁ ମୁଁ ଜଣେ ବାଟୋଇ, ମୋ ପାଖରେ ଆଜ୍ଞା କିଛି ନାହିଁ, ମୁଁ ଆଜ୍ଞା ଏଇଭଳି ବସିଛି, ତେଣୁ ସନ୍ଧ୍ୟା ହେଇଗଲାଣି, ଗୃହକୁ ଯିବା ପାଇଁ ଅନ୍ଧାର ଜଣାପଡ଼ୁନି ରାସ୍ତା, ତେଣୁକରି ମୁଁ ଆଜ୍ଞା ବିଶ୍ରାମ କରୁଛି, ମୁଁ ଆଜ୍ଞା କିଛି ନେଇନାହିଁ। ଏଇଭଳି ବ୍ୟବସ୍ଥା ମଧ୍ୟରେ ବାଛୁରୀ ଆଜ୍ଞା ଦେଉଳ ଭିତରେ ରଡ଼ି ଦେଇଛି। ତେଣୁ ଦେଉଳ ଭିତରେ ଗୋରୁର ରଡ଼ି ଶୁଣି ସମସ୍ତେ ନିଶ୍ଚିତ ଭାବି ନେଇଛନ୍ତି ଏ ଚୋର ଆଉ ବାଛୁରୀକୁ ଦେଉଳ ଭିତରେ ପୂରେଇ ଦେଇଛି, ତେଣୁ ଦେଉଳ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଇଏ ମାତ୍ର ସାମାନ୍ୟ ସମୟର ବ୍ୟବସ୍ଥା, ଏ ବିଶେଷ ବ୍ୟବସ୍ଥା ନୁହେଁ। କିନ୍ତୁ ସେ ପୁସ୍ତିକାରେ ଏହା ଲେଖା ଅଛି ଯେ ସେ ପ୍ରଭୁଙ୍କୁ ଆରାଧନା କରିଛି, ଏ ଦେଉଳ ଭିତରେ କିଏ ତୁମେ ଦେବତା ଅଛ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ଏତିକି ଦୟା କର, ଆଜି ଯଦି ମୋତେ ଏମାନଙ୍କ କବଳରୁ ବଞ୍ଚେଇ ଦିଅ। ତେଣୁ ଏମାନଙ୍କର ବାଛୁରୀ କଳା ଥିଲା, ଆକୁ ତୁମେ ଧଳା କରିଦିଅ, ଯେପରି ଏମାନେ ଚିହ୍ନି ପାରିବେ ନାହିଁ କି ଜାଣିପାରିବେ ନାହିଁ, ଦାବି କରିପାରିବେ ନାହିଁ। ତେଣୁ ଏହା ମୁଁ ତୁମକୁ ପ୍ରଦାନ କରିବି ପ୍ରଭୁ, ଏହି ପ୍ରକାର ଭାବନା ନେଇଛି। ତେଣୁ ଏଇ କଥାରେ ସେଠି ସେ ବ୍ୟକ୍ତି ଜଣ କହିଛି ପଥିକ ଯେ ଆଜ୍ଞା ମୁଁ ମୋ ବାଛୁରୀ ନେଉଥିଲି, ମୋ ବାଛୁରୀ ଅନ୍ଧାର ହେଇଗଲାଣି, ମୁଁ ଆଉ ଯାଇପାରିଲିନି, ମୁଁ ଭିତରେ ପଡ଼ି, ଏଇଟା ଆପଣଙ୍କ ବାଛୁରୀ ନୁହେଁ। ଉଭୟଙ୍କ ଭିତରେ ଯୁକ୍ତିତର୍କ ଭିତରେ ବାଛୁରୀ କି ପ୍ରକାର ତୋର ବୋଲି ପଚରା ଯାଇଛି। ସିଏ ଆଜ୍ଞା କହିଛି ଗୋପାଳ ପୁଅ ଯେ ମୋର କଳା ବାଛୁରୀ। କଳା ଯଦି କଳା ବାଛୁରୀ ହେଇଥିବ ନେଇଯିବ, କିନ୍ତୁ ଇଏ ତ ମୋର ଧଳା ବାଛୁରୀ। ତାପରେ କବାଟ ଖୋଲା ଯାଇଛି, ଦେଖିଲା ବେଳକୁ ବାଛୁରୀଟି ଆଜ୍ଞା ଧଳା। ଗୋପାଳ ପୁଅ ସାଙ୍ଗରେ ଯାଇଥିବା ପ୍ରତିବାସୀମାନେ ଜାଣିଛନ୍ତି ତା ବାଛୁରୀଟି କଳା। ସେଠୁ ସେ କହୁଛନ୍ତି ନାଇଁ ତୋ ବାଛୁରୀ ନୁହେଁ, ସେ ତା ବାଛୁରୀ। ଏମିତି କହି ପଳେଇ ଯାଇଛନ୍ତି। ପଳେଇଲା ପରେ ସେ ବାଛୁରୀଟିକୁ ଛାଡ଼ି ବାଟୋଇଟି ଆଜ୍ଞା ପଳେଇ ଯାଇଛି। ପ୍ରଭାତରେ ବାଛୁରୀଟି ସେଇ ମନ୍ଦିର ବେଢ଼ା ଚାରିପିଠି ବୁଲି ଘାସ ଚରୁଛି। ଆଜି ଚତୁଃପାର୍ଶ୍ୱରେ ଆଜି ପୂଜକ ମହାଶୟ ଯାଇଛନ୍ତି ପୂଜା କରିବା ପାଇଁ। ନଦୀରେ ଡଙ୍ଗା ପାରି ପୂଜକ ପାଣି ଥିଲାବେଳେ ଯାଉଥିଲେ, ଆଉ ପାଣି ଶୁଖିଗଲେ ସେ ଚାଲିକି ମଧ୍ୟ ଯାଆନ୍ତି। ଯାଇଛନ୍ତି ପୂଜା କରିବା ପାଇଁ। ପୂଜା କରିବା ପାଇଁ ଯାଇ ଦେଖିଲେ ଯେ ବାଛୁରୀଟି ଆଜ୍ଞା ଏଭଳିଆ ଚରୁଛି, ସୁନ୍ଦର ବାଛୁରୀଟି, ତାଙ୍କର ମଧ୍ୟ ମନ ଲାଗିଯାଇଛି। ଆଉ ଠାକୁରଙ୍କ ଫୁଲ ବେଲପତ୍ର ଆଣି ଦେଇଛନ୍ତି, ବାଛୁରୀଟି ଆନନ୍ଦରେ ଖାଇଛି ଏବଂ ବାଛୁରୀଟି ଚରୁଛି। ପୂଜକ ପୂଜା କରି ପଳେଇ ଆସିଛନ୍ତି। ସେଇଦିନ ରାତ୍ରିରେ ପୂଜକକୁ ଚିନ୍ତା ପଡ଼ିଛି, ଆରେ ଗୋଟେ ବାଛୁରୀ ବୁଲୁଥିଲା, କେହି ଆସିକି ନେଉନାହାନ୍ତି, କାହାରି ମଧ୍ୟ ନୁହେଁ, ଆଉ କେମିତି କ'ଣ ସେଠି ରହିବ, ଏ ଭାବନା ଟିକେ କରିକି ସନ୍ଧ୍ୟାବେଳେ ଆସିଛନ୍ତି। ସେଦିନ ରାତିରେ ତାକୁ ସ୍ୱପ୍ନ ହେଇଛି ପୂଜାରୀଙ୍କୁ। ଏଇଭଳି ଏକ କାହାଣୀ ଆମେ ଆଜି ପାଉଛେ ଯେ ଏଇଭଳି ଭାବରେ ଚୋର ଚୋରି କରିନେଉଥିଲା, ଆଉ ତାକୁ ଜଣେ ମୋତେ ମାନସିକ କରିଥିଲା, ସେ ଗାଁ ନାଁ ବତେଇଛନ୍ତି ପ୍ରଭୁ, ଅମକେଇ ନାଁ ଧମକେଇ ସବୁ ରଖା ହେଇଛି। ତେଣୁ ସେ ବାଛୁରୀକୁ ମୁଁ କଳାରୁ ଧଳା କରିଦେଇଛି, ଆଉ ମୁଁ ସେ ବାଟୋଇକୁ ମଧ୍ୟ ବଞ୍ଚେଇ ଦେଇଛି। ଆଉ ତୁମେ ଆଜି ପର୍ଯ୍ୟନ୍ତ ମୋତେ ପୂଜା କରୁଛ, ନାମକରଣ କରିନାହ, ତେଣୁ ମୋର ଆଜିଠୁ ନାମ ଦେବ ଧବଳେଶ୍ୱର। ତେଣୁ ଆଜିଠୁ ସେଇଦିନ ଠାରୁ ପ୍ରଭୁଙ୍କର ନାମକରଣ ହେଲା ଧବଳେଶ୍ୱର। କିନ୍ତୁ ପୂଜକ ମହାଶୟ ସଦାଶିବଙ୍କ ଲିଙ୍ଗକୁ ଅନ୍ତର ପ୍ରଦେଶରେ ଶ୍ରଦ୍ଧା କରି ପୂଜା କରୁଥିଲେ ଶିବ ବୋଲି। କେହି ତାକୁ ନିୟୋଜିତ କରୁନଥିଲେ, ସେ ନିଜେ ନିଜେ କରୁଥିଲେ। କାହିଁକିନା ଏଭଳି କିଛି କିମ୍ବଦନ୍ତୀ ମଧ୍ୟ ସେଥିରେ ନାହିଁ। ଆଉ ଏ ଧବଳେଶ୍ୱର ଯେତେବେଳେ ପୂଜା ହେଲେ, ତାପରେ ଧବଳେଶ୍ୱର ସେ ପୂଜକ ମହାଶୟଙ୍କୁ ସ୍ୱପ୍ନବାଣୀ ଦେଇଛନ୍ତି ଯେ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ପ୍ରକାର ପରିବର୍ତ୍ତନ ହେଇଥିଲା। ତେଣୁ କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ମୋ ପାଖରେ ଏଇଭଳି ଭାବରେ ପୂଜା କରିବ, ଏଇଭଳି ଭାବରେ ପିଠା କରିବ, ତରଣ କରିବ, ପ୍ରସାଦ ଲଗାଇବ। ଏଇଭଳି ଭାବରେ ଯେଉଁମାନେ ବ୍ରତ ପାଳନ୍ତି ସେମାନଙ୍କର ମଧ୍ୟ ପାପ ତାପ ନାଶ ହୋଇଯାଏ, ରୋଗୀ ରୋଗମୁକ୍ତ ହୁଏ, ଇତ୍ୟାଦି ଇତ୍ୟାଦି କଥା ସବୁ ରହିଛି। ଆମେ ଆଜି ସେୟାକୁ ପାଳି ଆସୁଛେ। ତେଣୁ ଏଇ ବ୍ରତ ସମସ୍ତେ ଆଜ୍ଞା ସବୁବେଳେ ଯାଇପାରୁନଥିଲେ, କିନ୍ତୁ ସେ ପୁସ୍ତିକାରେ ଏଇ ବ୍ରତ ଏଇ ଗୋଟିଏ ଦିନ ବୋଲି ଲେଖା ଅଛି, ଆମେମାନେ ପଢ଼ୁଛେ। ଆଉ ଯେଉଁମାନେ ଯାଇ ନପାରୁଥିଲେ ସେମାନେ ଗୃହରେ ସନ୍ଧ୍ୟା ସମୟରେ ବହୁତ ନିଷ୍ଠାର ସହିତ ଧାନ ଢିଙ୍କିରେ କୁଟୁଥିଲେ, ତୁଷ ପାଣିରେ ପଡ଼ୁଥିଲା, ତାହା ମଧ୍ୟ କୁଆଡ଼େ କାହା ପଡ଼ୁନଥିଲା। ଆଉ ବହୁତ ଯତ୍ନର ସହିତ ପୁର ତିଆରି ହେଉଥିଲା, ବହୁତ ଯତ୍ନ ସହିତ ପିଠା ତରଣ ହେଉଥିଲା, ସନ୍ଧ୍ୟା ସମୟକୁ ତାହା ଉତୁରୁଥିଲା। ଏବଂ ଏ ପିଠାର ନାମ ଦିଆହେଇଛି ଆଜ୍ଞା ଗଜମଣ୍ଡା। ଆମେ ତ ବିଭିନ୍ନ ପ୍ରକାର ମଣ୍ଡା ଖାଇଛନ୍ତି, ଭଜା ମଣ୍ଡା, ସିଝା ମଣ୍ଡା ସବୁ ଖାଇଛନ୍ତି, କିନ୍ତୁ ୟାର ନାଁ ଆଜ୍ଞା ଗଜମଣ୍ଡା ବୋଲିକି ମଧ୍ୟ ନାମକରଣ କରାଯାଇଛି। କାହିଁକି ନା ପିଠାଟି ଯଦି ଆପଣମାନେ ଓଲଟେଇ ଦେବେ, ଏହା ଏଇଭଳିଆ ତିଆରି କରାଯାଉଥିଲା, ଗଜର ମସ୍ତକ ସଦୃଶ। ଗଜର ମସ୍ତକ ଯେପରି ବିରାଟକାୟ ଏବଂ ଗଜର ଥୋଡ଼ ଲମ୍ବିଲା ପରି ଏ ପିଠାରେ ସେଇ ପ୍ରକାର ଆକୃତି କରାଯାଉଥିଲା। ଉଦ୍ଦେଶ୍ୟ ଥିଲା, ଲିଙ୍ଗ ଆଜ୍ଞା ଧବଳ ମିଳୁନଥିଲା ଉତ୍କଳ ପ୍ରଦେଶରେ। ସେତେବେଳେ ଗୃହମାନଙ୍କର ଯେଉଁ ପୂଜା କରାଯାଉଥିଲା, ଏଇ ଗଜମଣ୍ଡାର ପ୍ରଥମ ପିଠାଟିକୁ ତଳ ଅଂଶଟିକୁ ଶକ୍ତି ସଦୃଶ, ଉର୍ଦ୍ଧ୍ୱ ଅଂଶଟିକୁ ଲିଙ୍ଗ ସଦୃଶ ତିଆରି କରାଯାଉଥିଲା। ଏବଂ କିଛି ଓଷେଇତମାନେ ଆଜି ବି ଗୁଆଟିଏ ମନ୍ଦିରରେ ଦେଇ ଆସନ୍ତି। ଆମେ ଦେବତା ନ ପାଇଲେ ଗୁବା ସ୍ଥାପନ କରି ପୂଜା କରିବାର ବ୍ୟବସ୍ଥା ଆମକୁ ଶିଖେଇ ଦିଆଯାଇଛି। ତେଣୁକରି ସେ ଯେଉଁ ଗଜ, ଯେଉଁ ପିଠାଟି ଧବଳେଶ୍ୱର ନାମରେ ପୂଜା ହେବ, ଶୈବଲିଙ୍ଗ ତ ସ୍ଥାପନ କରିହେବ ନାହିଁ, ସମ୍ଭବ ନୁହେଁ। ତେଣୁ ସେଠି ଗୁବାଟିକୁ ତା ମଧ୍ୟରେ ନିକ୍ଷେପ କରାଯାଉଥିଲା। ଏହି ଲିଙ୍ଗ ପ୍ରଦେଶରେ ମଧ୍ୟ ଭାଗରେ ଗୁବା ରହୁଥିଲା, ତାର ଉପରେ ଚାଉଳ ଚୁନାର ଆକୃତି ଦିଆଯାଇ ପିଠା ସଦୃଶ ତିଆରି କରାଯାଉଥିଲା। ପିଠାଟି ବାହ୍ୟ ପ୍ରଦେଶକୁ ଦୃଶ୍ୟମାନ ହେଉଥିଲା। ପିଠାଟିର ନିମ୍ନ ଭାଗ ଶକ୍ତି ସଦୃଶ, ଉପରେ ଲିଙ୍ଗ ସ୍ଥାପନ ହେଇଛି, ତା ମଧ୍ୟରେ ଗୁବା ଥିଲେ। ସେଇ ପିଠାଟିକୁ ଆଜ୍ଞା ପାଣିରେ ସିଝା ହେଉନଥିଲା। ଆଉ ଖଳି କରି ପୁର ଭରି ସାରିଲା ପରେ ତାହା ଆଜ୍ଞା ଆଉ ସିଝା ହେଉନଥିଲା। ଆସ୍ଥାନ କରାଯାଉଥିଲା, ପିଢ଼ା ପକାଯାଉଥିଲା, ଝୋଟି ମୁରୁଜ ବାହ୍ୟ ପ୍ରଦେଶରେ ତୁଳସୀ ଚଉରା ପାଖରେ କରାଯାଉଥିଲା। କଳସଟିଏ ବସୁଥିଲା, କଳସରେ ଗଣପତି ପୂଜା ହେଉଥିଲେ, ସଂକଳ୍ପ, ସ୍ୱସ୍ତି ବାଚନ, ପୁଣ୍ୟାବାଚନ କରାଯାଉଥିଲା ଏବଂ ସେଇ ପିଠାଟିକୁ ପାନପତ୍ର ଉପରେ ଆସ୍ଥାନ ଜମେଇ ବସେଇ ଦିଆଯାଉଥିଲା ଏବଂ ଧବଳେଶ୍ୱର ବୋଲି ସେ ପିଠାଟିକୁ ଧବଳ ଲିଙ୍ଗ ବୋଲି ଚିନ୍ତା କରି ପ୍ରଭୁଙ୍କୁ ପୂଜା କରାଯାଉଥିଲା। ଯେହେତୁ ଧବଳେଶ୍ୱର ବୈଦିକ ଚିନ୍ତାଧାରା ଭିତରେ ଲିଖିତ ନାହାନ୍ତି, ସେଥିପାଇଁ ତାଙ୍କ ସ୍ୱତନ୍ତ୍ର ମନ୍ତ୍ର ନାହିଁ। ଏହି ତ୍ର୍ୟମ୍ବକ ମୂଳ ମନ୍ତ୍ରରେ ପୂଜା ପାଆନ୍ତି, ତତ୍ପୁରୁଷାୟ ବିଦ୍ମହେ ମନ୍ତ୍ରରେ ପ୍ରଭୁ ଜପ କରାଯାଏ ଏବଂ ଶିବ ମନ୍ତ୍ରରେ ପ୍ରଭୁଙ୍କୁ ତୋଷ କରାଯାଏ। ଏହା ଥିଲା ପୂର୍ବ ବ୍ୟବସ୍ଥା, ବହୁଦିନ ବ୍ୟବସ୍ଥା। ଏହା ପରେ ପରେ ଆସ୍ତେ ଆସ୍ତେ ପୁରେ ପୁରେ କରାଗଲା ଏବଂ ସମସ୍ତଙ୍କୁ ଡକାଇ ପ୍ରସାଦମାନ ଦିଆଯାଉଥିଲା। କିନ୍ତୁ ଏତିକି ମନେ ରଖିବାକୁ ପଡ଼ିବ, ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ଆସ୍ଥାନ କରାଯାଇ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କୁ ସେବାର୍ଚ୍ଚନା କରାଯାଉଥିଲା। ପିଠାର ଲିଙ୍ଗ, ଶୁଭ୍ର ଲିଙ୍ଗ, ଧଳା ଲିଙ୍ଗ ଧବଳେଶ୍ୱର, ଏଇଟା ହିଁ ପ୍ରକୃତ ତଥ୍ୟ। ବହୁ ପ୍ରାଚୀନକୁ ଯଦି ପଳେଇଯିବେ, ତାହାର ମଧ୍ୟ ଲିଖିତ ପୁସ୍ତିକା ଅଛି। କିନ୍ତୁ ପରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବାର ଗମନାଗମନ ସୁବିଧା ହେଲା, ଲୋକ ଜାଣିଗଲେ, ପାଇଗଲେ, କିଛି ଲୋକ ଇଚ୍ଛା କଲେ ଏ ସମସ୍ତ ବ୍ୟବସ୍ଥାକୁ ନେଇ ଆମେ ଯିବା, ମନ୍ଦିର ପ୍ରାଙ୍ଗଣରେ କରିବା। ସେଥିପାଇଁ ବହୁ ଚୁଲି ଖୋଳା ଯାଉଥିଲା, ବହୁ ହାଣ୍ଡି ଯାଉଥିଲା, ସମସ୍ତଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ଭୋଗ ଉତୁରା ହେଉଥିଲା। ଇଏ ଆଜ୍ଞା ଏକ ବିଶାଳ ବ୍ୟବସ୍ଥା ଥିଲା। ସେଥିପ୍ରତି କଷ୍ଟ ଥିଲା, ନିଷ୍ଠା ଥିଲା, ଇଚ୍ଛା ଥିଲା, ଶ୍ରଦ୍ଧା ଥିଲା, ଭକ୍ତି ଥିଲା, ଲୋକ ମଧ୍ୟ ଉପକାର ପାଉଥିଲେ। କିନ୍ତୁ ଆଜି ଗୃହରେ ଆଜ୍ଞା ଧବଳେଶ୍ୱରଙ୍କର ପୂଜା ବଡ଼ କଷ୍ଟ ହେଲାଣି। ଇଏ ଆଉ ବଡ଼ ଓଷା ବଡ଼ ଓଷା ଭାବରେ ନାହିଁ, ଏଭଳି ନିମ୍ନମାନର ଚିନ୍ତାଧାରାକୁ ଗଲାଣି, ଏହା କହିବା ମଧ୍ୟ ତୁଣ୍ଡରେ ଆସୁନାହିଁ। ଆଜି ଓଷେଇଟିଏ ବ୍ରତୀଟିଏ ସଂକଳ୍ପ କରିଥିଲା, ମନୋଭୀଷ୍ଟ ପୂର୍ଣ୍ଣ ହୋଇଗଲା।
ପୂର୍ଣ୍ଣ ହେଇଗଲା ପରେ ପ୍ରଭୁଙ୍କୁ ଆଜି ସେ ଭୁଲିଗଲା। ସେ ଚିନ୍ତା କଲା କେତେ ସୁବିଧାରେ ଏହା ସମ୍ଭବ ହେଇପାରିବ। ତେଣୁ ମନ୍ଦିର ପ୍ରତି ସମ୍ପର୍କ କଲା। ମନ୍ଦିର ଗୁଡ଼ିକ ଆଜି ଦେବାରାଧନାର କେନ୍ଦ୍ରସ୍ଥଳୀ ନାହିଁ, କେବଳ ମାତ୍ର ବ୍ୟବସାୟୀକରଣର ଚିନ୍ତାଧାରା। ସେଠି କି ପ୍ରକାର ପୂଜା କରାଯାଉଛି, ସେ ପ୍ରକାରର ମନ୍ଦିର ଭିତରେ ଥିବା ଲିଙ୍ଗଙ୍କ ପାଖରେ ଇଏ ପିଠା କରି ବେଲପତ୍ର ପକାଇ ପାଣି ବୁଲେଇ ଦେବା ହେଇଛି ପୂଜାରୀମାନଙ୍କର ଆଜିର ବ୍ୟବସ୍ଥା। ଯେଉଁ ମନ୍ଦିରରେ ଯେଉଁ ଦେବତା ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ନାମ ନିଶ୍ଚିତ ଅଛି। ତେଣୁ ସେଇ ନାମରେ ଯଦି ଏ ପିଠାକୁ ଅର୍ପଣ କରାଯାଏ, ତେବେ ଏହା କ'ଣ ଧବଳେଶ୍ୱରଙ୍କ ବ୍ରତର ସମୁଚୀନ ବ୍ୟବସ୍ଥା? ଥରେ ଚିନ୍ତା କରିବା। ଆଉ ଯଦି ବି ପିଠାକୁ ସେଇ ଲିଙ୍ଗ ଆଗରେ ଥୋଇ ଧବଳେଶ୍ୱରଙ୍କ ନାମରେ ଉତ୍ସର୍ଗ କରାଯାଏ, ତେବେ ମନ୍ଦିରସ୍ଥିତ ଶୈବଲିଙ୍ଗକୁ ଏହା କ'ଣ ସମ୍ମାନ? ଏହା ନୁହେଁ। ଶିବଙ୍କ ସହସ୍ର ନାମ ଭିତରେ ଆପଣ ଖୋଜନ୍ତୁ, ଧବଳେଶ୍ୱର ନାମକରଣ ପାଇବେ ନାହିଁ, କେବେ ନାହିଁ। ଶିବଙ୍କର ହଜାରେ ନାମ, ଯେଉଁ ସବୁ ଦେବତାଙ୍କ ସହସ୍ର ନାମ ଅଛି, ଶିବଙ୍କ ସହସ୍ର ନାମ ଥରେ ଦେଖନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ, ସେଥିରେ ଧବଳେଶ୍ୱର ନାଁ ନାହିଁ। ନିଶ୍ଚିତ ଭାବରେ ବନ୍ଧୁ, ଆମେ ଖୋଜିବା ଆଉ ଏକ ଉପାଖ୍ୟାନକୁ। ଏ ଧବଳେଶ୍ୱର ନାମକରଣ ପଛର ପ୍ରକୃତ ରହସ୍ୟ କ'ଣ? ଏ ବାଛୁରୀ ଚୋରି କେନ୍ଦ୍ରବିନ୍ଦୁ ନା ଆଉ କିଛି ୟାର ତଥ୍ୟ ବା ତତ୍ତ୍ୱ ଅଛି? ନିଶ୍ଚିତ ଭାବରେ ରହିଛି। ସେଦିନ ନୈମିଷା ଅରଣ୍ୟରେ ମୁନି ଋଷିମାନଙ୍କ ସହିତ ସୂତମୁନିଙ୍କର ଭେଟ ହୋଇଯାଇଛି। ସୂତମୁନିଙ୍କୁ ଆଜି ବଡ଼ ସାର ବ୍ୟବସ୍ଥା ପଚାରିଛନ୍ତି ସମସ୍ତ ଋଷିମୁନିମାନେ। ସୂତମୁନି ବ୍ୟାଖ୍ୟା କରିଛନ୍ତି, ଯାହା ଏ ପୁସ୍ତିକା ଆଜି ଆଜ୍ଞା ବଜାରରେ ମିଳୁନାହିଁ। ଏ ପୁସ୍ତିକା ଅନ୍ତତଃ ପକ୍ଷେ ଆପଣମାନେ ଯଦି ଖୋଜିବେ, 700 ବର୍ଷ ତଳର ପୁସ୍ତିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରଶ୍ନ ଆସିପାରେ, ଆପଣମାନେ ପ୍ରଶ୍ନ କରିପାରନ୍ତି, ଏ ପୁସ୍ତିକା ନନା ଆପଣ ପାଇଲେ କେଉଁଠୁ? ଆଜ୍ଞା, ପୁସ୍ତିକା ପରିବର୍ତ୍ତନଶୀଳ ହୋଇପାରେ ସମୟ ଚକ୍ରରେ, କିନ୍ତୁ ତାର ମୂଳ ସତ୍ତା ନ ହରାଇବା ଉଚିତ। ତେଣୁ ଆଜିକାଲି ପୁସ୍ତିକାକୁ ଯେହେତୁ ଆମେ ପଢ଼ୁନାହେଁ, ଆମର ଯେହେତୁ ଧାରଣା ନାହିଁ, ଯେକୌଣସି ବ୍ୟକ୍ତି ଯାହା କିଛି ଲେଖିକି ମାର୍କେଟରେ ବିକିଦେଲା, ଆଜି ଆମେ ତାକୁ ଗ୍ରହଣ କରି ଆଣିଲେ। ଆଜି କୁଣ୍ଠାବୋଧ କରୁଛି ମୁଁ ଏକଥା କହିବା ପାଇଁ, ଏ ମୂଲ୍ୟବାନ ପୁସ୍ତିକା ଗୁଡ଼ିକ, ଆମର ପରମ୍ପରାକୁ ଧରି ରଖିଥିବା ପୁସ୍ତିକା ଗୁଡ଼ିକ, ବୈଦିକ କର୍ମକୁ ଧରି ରଖିଥିବା ପୁସ୍ତିକା ଗୁଡ଼ିକ ଆଜି ଫୁଟପାଥରେ, ରାସ୍ତା କଡ଼ରେ ବିକ୍ରି ହେଲାଣି। ଏଭଳି ଭାବରେ ବିକ୍ରୟ କରାଯାଉଛି, ଆମେମାନେ ମଧ୍ୟ ଯାଇ ଆଣୁଛେ। ତା ତୁଳନାରେ ଆମରି ଆଖି ଆଗରେ ଆମର ପାଦର ଜୋତା ବିକ୍ରି ହେଉଛି। ଯେଉଁ ପ୍ରକାର ପରିବେଶ ମଧ୍ୟରେ ଆମେ ଦୋକାନକୁ ଯାଉଛେ, ଦେଖିଲେ ଆଜ୍ଞା କଷ୍ଟବୋଧ ହେଉଛି। କିନ୍ତୁ ଆମେ ଜୋତାଟି କିଣିଲା ବେଳେ ଆନନ୍ଦରେ ଅଧିକନ୍ତୁ ପଇସା ଦେଇ କିଣିବାରେ ବ୍ୟସ୍ତ। କିନ୍ତୁ ଏଇ ପରମ୍ପରା ଜନିତ ପୁସ୍ତକ, ବେଦ ଜନିତ ପୁସ୍ତକ, ବୈଦିକ ଚିନ୍ତାର ପୁସ୍ତକଟିକୁ କିଣିବା ପାଇଁ ଆମେ ବହୁତ ପ୍ରକାର ଦୋକାନୀ ସହିତ ଯୁକ୍ତିତର୍କ କରନ୍ତି। ପଇସାର ବ୍ୟବସ୍ଥା ଆମକୁ କଷ୍ଟ ପଡ଼େ। ଆମମାନେ କିଣନ୍ତି ନାହିଁ କି ପଢ଼ନ୍ତି ନାହିଁ କି ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ଆମେମାନେ କେବଳ ମାତ୍ର ଓଷାବ୍ରତକୁ ହାତରେ କିଛି ପଦାର୍ଥ ମିଳିଗଲେ ତାହା ପ୍ରସାଦ ବୋଲି ଆମେ ପାଇବା, କିନ୍ତୁ ପ୍ରସାଦର ମନୋଭାବ ନଥାଏ। କାରଣ ପ୍ରସାଦକୁ କେବେ ଖାଇବା ସମ୍ଭବ ନୁହେଁ। ପ୍ରସାଦ ଏକ ଆଶୀର୍ବାଦ। ପ୍ରସାଦ ଶବ୍ଦର ଅର୍ଥ ଏକ ଆଶୀର୍ବାଦ। ଆଶୀର୍ବାଦକୁ ଅନୁଭବ କରାଯାଏ, ତାହାକୁ ଭକ୍ଷଣ କରାଯାଏ ନାହିଁ। ସେ ମନୋବୃତ୍ତି ଯେହେତୁ ଆମର ନାହିଁ, ଆମର ପାଇବାରେ ଊଣା ଯଦି ହେଇଗଲା, ଆମେମାନେ ବିଭ୍ରାଟ ମଧ୍ୟ ସୃଷ୍ଟି କରନ୍ତି। କିନ୍ତୁ ଆମେ ବୁଝିପାରନ୍ତି ନାହିଁ ଯେ ପ୍ରସାଦର ଗୁଣବତ୍ତା କେବେ ଊଣା ହେଇଯାଏ ନାହିଁ। ସେଥିପାଇଁ ତ ପଞ୍ଚାନନ ମେଳା ବହିରେ ମହାଦେବ ଦାସ ସୁନ୍ଦର କଥାରେ କହିଲେ, ମେଳାର ଶେଷ ପ୍ରସାଦକୁ ବାଣ୍ଟଣ ଦେବ ସମସ୍ତଙ୍କୁ, ଆଉ ଆନନ୍ଦରେ ପାଇବ, ଅଳ୍ପ ବହୁତ ନ କହିବ। ଏ ପ୍ରକାର ଗୋଟେ ପରାମର୍ଶ ଦିଆଯାଇଛି। କିନ୍ତୁ ଆମେମାନେ ମଧ୍ୟ ସେ କଥାକୁ ଭୁଲି ଯାଆନ୍ତି। ଯାହା ହେଉ, ତେଣୁ ଏ ପ୍ରସାଦର ମହତ୍ଵ କ'ଣ ଆମେ ଜାଣନ୍ତି ନାହିଁ। ପାଦ ଉଦକର ପାଦୁକାର ମାନେ ବି ବୁଝନ୍ତି ନାହିଁ। କେବଳ ମାତ୍ର ଆମେ ଏତିକି ଜାଣିଛେ, ଏକ ଅନୁଷ୍ଠାନିକ ଭାବରେ ବ୍ୟବସ୍ଥା କରିଦେଲେ ପୂଜା ହେଇଗଲା, ପ୍ରଭୁଙ୍କ ପାଖରେ ଆମର ଭକ୍ତି ହେଇଗଲା। ତେଣୁ ଏ ପ୍ରକାର ଚିନ୍ତାଧାରା ଭିତରେ ଆମେ ବହୁତ ଦିନ ଧରି ରହିଲେଣି। ଆମର ପୂର୍ବଜ ମଧ୍ୟ କିଛି ରହିଥିଲେ, ଯାହାକି ଆମ ପାଖକୁ ଆସିଛି। ଏଇଭଳି ଭାବରେ ଆଜି ଆମେ ଆମ ପରମ୍ପରା ହରାଇଲେଣି, ସତ୍ତା ହରାଇଲେଣି, ଆମର ମୂଳ ବ୍ୟବସ୍ଥା ଗଲାଣି। ଆଉ ଏଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତ ଭକ୍ତମାନଙ୍କୁ ଦୋଷାରୋପ କରୁନି। ଏଥିରେ ମଧ୍ୟ ଏ ବ୍ୟବସ୍ଥାକୁ ଯେଉଁମାନେ ପ୍ରଚଳନ କରୁଛନ୍ତି, ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ, ସମାଜକୁ ବୁଡ଼ି ଯାଉଥିବା ପରମ୍ପରାରୁ ପୁନରୁଦ୍ଧାର କରିବା, ଏ ପୁରାଣ ଶାସ୍ତ୍ର ପ୍ରତି ଆକୃଷ୍ଟ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଆଜି କେବଳ ବ୍ୟବସାୟୀକରଣରେ ବ୍ୟସ୍ତ, ଉପାର୍ଜନରେ ବ୍ୟସ୍ତ। ସେମାନଙ୍କୁ ମଧ୍ୟ ଧବଳେଶ୍ୱରର ପ୍ରକୃତ ଆକ୍ଷରିକ ତତ୍ତ୍ୱ ପଚାରିଲେ, ତଥ୍ୟ ପଚାରିଲେ ତାଙ୍କ ପାଖରେ ମିଳେ ନାହିଁ। ବହୁ ଶୈବ ମନ୍ଦିର ପୂଜାରୀଙ୍କ ସହିତ ପରାମର୍ଶ କରନ୍ତୁ, କେବେ ହେଲେ ପାଇବେ ନାହିଁ। ସବୁ କଥା ଯେ ବହିରେ ଲେଖା ହେଇଥିବ ତାହା ବି ସମ୍ଭବ ନୁହେଁ। କିଛି ଅନୁଭବ କରିବାକୁ ପଡ଼େ, ଅନୁତାପ ଅନୁମାନ କରିବାକୁ ପଡ଼େ। ଚିରାଚରିତ ପ୍ରଥାର କିମ୍ବଦନ୍ତୀକୁ ତର୍ଜମା କଲେ ତାହା ଜଣାପଡ଼େ। ତେଣୁ ଆଜିର ଏ ଆଖ୍ୟାନରେ ଆମେ ପ୍ରଚଳିତ ବର୍ତ୍ତମାନର ପୁସ୍ତିକାକୁ ନେଇ ଆଲୋଚନା କଲେ, କିନ୍ତୁ ସେ 700 ବର୍ଷ ତଳର ପୁରାତନ ପୁସ୍ତିକାରେ କିଭଳି ଭାବରେ ବଡ଼ ଓଷାର ବ୍ରତର ବ୍ୟାଖ୍ୟା କରାଯାଇଛି, ସୂତମୁନି ବ୍ୟାଖ୍ୟା କରିଛନ୍ତି ନୈମିଷାରଣ୍ୟରେ। ଏ ନୈମିଷାରଣ୍ୟ ଥିଲା ମହାନଦୀ ଚିତ୍ରୋତ୍ପଳାର ମଧ୍ୟ ଭାଗରେ ଥିବା ନିଘଞ୍ଚ ଅରଣ୍ୟ। ସେ ଅରଣ୍ୟ କୁହାଯାଏ ନୈମିଷାରଣ୍ୟ। ସେ ନୈମିଷାରଣ୍ୟରେ ଋଷିମୁନିମାନେ ସନ୍ଧ୍ୟା ସମୟରେ ସନ୍ଧ୍ୟା ପୂଜା ପାଠ ସାରି ବସିଥିବା ସମୟରେ ସୂତମୁନି ଆସି ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ସୂତମୁନିଙ୍କୁ ସମସ୍ତ ଋଷିମାନେ ପଚାରିଛନ୍ତି, ହେ ମହାତପା, ଆମ୍ଭମାନଙ୍କ ମନରେ ଆଜି ପ୍ରଶ୍ନ ଏକ ଉଙ୍କି ମାରିଛି। ଉତ୍କଳ ପ୍ରଦେଶରେ ଏତେ ଓଷାବ୍ରତ ରହିଛି, ପ୍ରଚଳନ ଅଛି, ସେ ସମସ୍ତ ଓଷାବ୍ରତ ଭିତରେ ବଡ଼ ଓଷା କିଏ? ଏଇଠୁ ସୃଷ୍ଟି ହେଇଛି ବଡ଼ ଓଷାର ବ୍ୟବସ୍ଥା। ବଡ଼ ଓଷା କିଏ? ଏ ବଡ଼ ଓଷାର ଦେବତା କିଏ? ଏ ଓଷା କେବେ ଆରମ୍ଭ ହୁଏ, କେବେ ସମାପନ ହୁଏ? ଆଉ ଏ ଓଷାର ପ୍ରଥମ ବ୍ରତୀ କିଏ? ସୂତମୁନି କିଭଳି ଭାବରେ ବ୍ୟାଖ୍ୟା କରିଛନ୍ତି, ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟରେ। ଅଧ୍ୟାୟ ଗୁଡ଼ିକ ବିଶାଳ ହେଇଗଲେ ଆପଣମାନଙ୍କୁ ଦେଖିବା ପାଇଁ କଷ୍ଟବୋଧ ହେଉଛି, ଅସୁବିଧା ହେଉଛି, ଆପଣମାନେ ମଧ୍ୟ ବିମୁଖ ହେଉଥିବାର ମୁଁ ଉପଲବ୍ଧି କରୁଛି। କିଛି ଫୋନ୍ ମାଧ୍ୟମରେ କହୁଛନ୍ତି, କିଛି ବ୍ୟକ୍ତିମାନଙ୍କର ଦେଖିବା ସମୟ ନିର୍ଦ୍ଧାରଣ ମୁଁ ଅନୁଭବ କରୁଛି। ତେଣୁ ଆଉ ଗୋଟେ ଦ୍ୱିତୀୟ ଅଧ୍ୟାୟ କରିବା ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ। ଆପଣମାନେ ମନେ ରଖିଥାନ୍ତୁ, ଅପେକ୍ଷା କରିଥାନ୍ତୁ। ଦ୍ୱିତୀୟ ଚ୍ୟାନେଲରେ ବଡ଼ ଓଷାର ପ୍ରକୃତ ଆକ୍ଷରିକ ଅର୍ଥ ଏକ ଧ୍ୟାନରେ ସୂତମୁନି ତାହାକୁ ପରିବ୍ୟାପ୍ତ କରିଛନ୍ତି। ସୂତମୁନିଙ୍କ କଣ୍ଠରୁ ବଡ଼ ଓଷାର ଦେବତାଙ୍କ ଉଦ୍ଦେଶ୍ୟରେ ଏକ ଧ୍ୟାନ ନିର୍ଗତ ହେଇଥିଲା। ସେ ଧ୍ୟାନ ଅନ୍ୟ ଶିବଲିଙ୍ଗ ପାଖରେ ପାଠ କରିବା ନିଷେଧ, କେବଳ ମାତ୍ର ସେଇ ବଡ଼ ଓଷାର ପୂଜାରେ ଏହା ପ୍ରଯୁଜ୍ୟ, ଏହା ପଢ଼ାଯାଏ। ସୂତମୁନିଙ୍କ ମୁଖରୁ କେଉଁ ଧ୍ୟାନ ବାହାରିଥିଲା, ସେ ଧ୍ୟାନକୁ ଯଦି ଅର୍ଥ କରାଯାଏ, ବଡ଼ ଓଷାର ଦେବତା କିଏ, ତାର ପରମ୍ପରା ବିଧି ବ୍ୟବସ୍ଥା କ'ଣ, ଆମେମାନେ ବୁଝିଯିବା। ତେଣୁ ଆଉ ଗୋଟିଏ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ଏ ଧ୍ୟାନ ପାଠ ପୂର୍ବକ ମୁଁ ବୁଝିବା ପାଇଁ ଆପଣଙ୍କୁ ପ୍ରଚେଷ୍ଟା କରିବି। ନିଶ୍ଚିତ ଭାବରେ ସୂତମୁନିଙ୍କର ଅଭୟପାଦ ପଦ୍ମକୁ ଧ୍ୟାନ ପୂର୍ବକ ବୁଝିବାକୁ ପ୍ରଚେଷ୍ଟା କରିବି। ଅପେକ୍ଷା କରନ୍ତୁ ଦ୍ୱିତୀୟ ଅଧ୍ୟାୟକୁ। ଓମ୍ ନମଃ ଶିବାୟ।